ତୁଳସୀ ଦୁଇ ପତ୍ରରୁ ବାସେ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସଦା ସର୍ବଦା ଟପ୍ପର ହୋଇ ଆସି ଆଜି ନିଟ୍ ପରୀକ୍ଷାରେ 21 ଲକ୍ଷ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 67 ରେଞ୍ଜ ରହି ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇ ଦେଶ, ରାଜ୍ୟ ତଥା ଜିଲ୍ଲା ଓ ବ୍ଲକ ପାଇଁ ଆଣିଦେଇଛନ୍ତି ଗୌରବ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ତୈଲକପୁର ଗାଁ ପଞ୍ଚାୟତର ମେଘପୁର ଭଳି ଏକ ନିଚ୍ଛକ ପଲ୍ଲୀରେ ଅବସରପ୍ରାପ୍ତ ଶିକ୍ଷକ ପଦ୍ମଲୋଚନ ରାଉତ, ସରୋଜିନୀ ରାଉତଙ୍କ ପୁତୁରା ତଥା ଜୀବନ ବୀମା ଏଜେଣ୍ଟ ପ୍ରମୋଦ କୁମାର ରାଉତ ଏବଂ ମାତା କବିତା ରାଉତଙ୍କ ପୁତ୍ର ପ୍ରୟାସ ରାଉତ ଆଜି ନିଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇ ସୁନାମ ଅର୍ଜନ କରିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଦିନେ ପାଠପଢ଼ା ପ୍ରତି ଅଗାଢ଼ ମନୋନିବେଶ କରି ସଦାସର୍ବଦା ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ମେଧାବୃତ୍ତି ସହିତ ନବୋଦୟରେ ପାଇ ଆସୁଥିବା ପ୍ରୟାସ ଆଜି ନିଟ୍ ପରୀକ୍ଷା ଦେଇ 21 ଲକ୍ଷ ପରୀକ୍ଷାର୍ଥୀ ଏବଂ ମୋଟ 720 ମାର୍କରୁ 710 ମାର୍କ ରଖି ସର୍ବଭାରତୀୟ ସ୍ତରରେ 67 ରେଞ୍ଜରେ ରହି ଏ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ପ୍ରୟାସ ବଡ଼ବାପା ଏବଂ ମା ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଉଦ୍ୟମ ଜାରି ରଖି ଭବିଷ୍ୟତରେ ଏକ ଡାକ୍ତର ହୋଇ ସମାଜସେବା କରିବାକୁ ଇଚ୍ଛା ରଖିଛନ୍ତି ଏବଂ ତାହାକୁ ସାକାର କରିବା ପାଇଁ ଦୃଢ଼ ମନୋବଳ ପୋଷଣ କରିଛନ୍ତି। ଏହି ସଫଳତା ପାଇଁ ସେ ନିଜର ବଡ଼ବାପା ମାଙ୍କ ସହିତ ଏହି ସଫଳତା ପାଇଁ ସେ ନିଜର ବଡ଼ବାପା, ମା ବାପାଙ୍କ ସହିତ ଶିକ୍ଷକ ଓ ଗୁରୁଜନମାନଙ୍କୁ ଶ୍ରେୟ ଦେଇଛନ୍ତି। ପରିଶ୍ରମର ଫଳ ନିଶ୍ଚୟ ମିଳିଥାଏ ବୋଲି ସୂଚନା ଦେଇଛନ୍ତି।
କୋଉ ନାଁଟା କ'ଣ କହିଲେ?
ମୋ ନାଁ ପ୍ରୟାସ ରାଉତ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକର ମେଘପୁର ଗ୍ରାମର ବାସିନ୍ଦା। ମୁଁ 6 ଟୁ 12th ଯାଏ ନବୋଦୟ ବିଦ୍ୟାଳୟରେ ମୋ ପାଠପଢ଼ା ସମ୍ପନ୍ନ କରିଥିଲି। ତାପରେ ଗୋଟେ ବର୍ଷ ଡ୍ରପ୍ ନେଇକି ନିଟ୍ ପାଇଁ ପ୍ରିପାରେସନ୍ କରିଥିଲି। ପୂର୍ବ ବର୍ଷ ବି ମୁଁ NEET 2022 exam ଦେଇଥିଲି ଆଉ ସେଥିରେ 580 ମାର୍କସ୍ ଥିଲା 720ରୁ। ଆଉ ମୁଁ ଭାବିଥିଲି ଯେ ଆଉ ଗୋଟେ ବର୍ଷ ଡ୍ରପ୍ ନେଇକି ମୋ ମାର୍କସକୁ ଇମ୍ପ୍ରୁଭ୍ କରିବା ପାଇଁ। ଆଉ ମୁଁ ସେଇପାଇଁ ଫିଜିକ୍ସ ବାଲାରୁ ଅନଲାଇନ୍ ଡ୍ରପ୍ ନେଇଥିଲି ଆଉ ବହୁତ ପରିଶ୍ରମ ବି କରିଥିଲି ଏକ୍ଜାମ୍ ପାଇଁ। ତ ଏ ବର୍ଷ ମୋର 710 ଅଛି 720ରୁ ଏବଂ ଅଲ୍ ଇଣ୍ଡିଆ ର୍ୟାଙ୍କ ମୋର 67th ଅଛି। ଆଉ ମୁଁ ଏ ପାଇଁ ବହୁତ ଖୁସି ଯେ ମୁଁ ଯେତିକି ପରିଶ୍ରମ କରିଥିଲି ତାହା ଆଜି ମୋତେ ଏଇ ଫଳ ଆଣିଦେଲା। ଆଉ ଏଇ ପରିଶ୍ରମ ପଛରେ ମୋ ପିତାମାତା ତଥା ବଡ଼ ବାପା ଏବଂ ଶିକ୍ଷକ ବୃନ୍ଦ, ସମସ୍ତ ଗୁରୁଜନମାନଙ୍କ ହାତ ଅଛି। ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି।
କେତେ ଘଣ୍ଟା ପରିଶ୍ରମ କରନ୍ତି?
ସେମିତି ତ ମାନେ ଫିକ୍ସ ନଥିଲା। ତ ମୁଁ ଚେଷ୍ଟା କରୁଥିଲି ଯେ ଯେତେ ବି ଟାଇମ୍ ମୋତେ ମିଳୁଛି ତାକୁ ୟୁଟିଲାଇଜ୍ କରିକି ପଢ଼ିବା ପାଇଁ ବା ଭଲସେ ୟୁଟିଲାଇଜ୍ କରିବା ପାଇଁ। ସେମିତି କିଛି ଫିକ୍ସ ଆୱାର ନଥିଲା। ଯେତେ ବି ଟାଇମ୍ ମୋତେ ମିଳୁଥିଲା ଫ୍ରିରେ, ମୁଁ ସବୁକୁ ଚେଷ୍ଟା କରୁଥିଲି ଯେ ଭଲସେ ପଢ଼ିକି ୟୁଟିଲାଇଜ୍ କରିବା ପାଇଁ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଏବେ ଅଛି ଯେ ଲାଗୁଛି ଯେ ଯେତିକି ପରିଶ୍ରମ କରିଥିଲି ତାହା ଆଜି ମୋତେ ଫଳପ୍ରଦ ହେଇଛି। ତ ବହୁତ ଖୁସି ଅନୁଭବ କରୁଛି।
କ'ଣ ଆଗକୁ ହେବାକୁ ଚାହୁଁଛନ୍ତି?
ଏବେ ତ ସେମିତି କିଛି ଭାବିନି। ଏବେ ତ ମୁଁ ଗ୍ରାଜୁଏସନ୍ ହିଁ କରିବି, MBBS। ତ ଧୀରେ ଧୀରେ ଯେତେବେଳେ ଆଗକୁ ପିଲାଦିନରୁ ହିଁ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ ଡକ୍ଟର ହେଇ ସମାଜର ସେବା କରିବି ଏବଂ ଆମ ଯେଉଁ ଏରିଆରେ ବହୁତ ଗରିବ ଲୋକମାନେ ଅଛନ୍ତି, ତାଙ୍କର ମତଲବ ଏଠି ବହୁତ ମାନେ ଡକ୍ଟରର ଫ୍ୟାସିଲିଟି ନାହିଁ ବା ଯେଉଁ ମେଡ଼ିକାଲ ଫ୍ୟାସିଲିଟିର ବହୁତ କଣ୍ଡିସନ୍ ଏଠି ଖରାପ। ତ ମୁଁ ପୂର୍ବ ଛୋଟବେଳୁ ହିଁ ମୋର ଗୋଟେ ସ୍ୱପ୍ନ ଥିଲା ଯେ ଡକ୍ଟର ହେଇ ଲୋକମାନଙ୍କ ସେବା କରିବି। ତ ଏଇଆ ହିଁ ମୋ ସ୍ୱପ୍ନ ଯେ ମୁଁ MBBS କରିକି ତାପରେ ଲୋକମାନଙ୍କର ସେବାରେ ମନ ନିବୃତ୍ତ କରିବି।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ହେଲା ପଦ୍ମଲୋଚନ ରାଉତ, ଅବସରପ୍ରାପ୍ତ ଶିକ୍ଷକ, ଘର ମେଘପୁର, ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା।
ଆପଣଙ୍କ ପୁତୁରା ଯେଉଁଭଳି ଭାବରେ ନିଟ୍ ପରୀକ୍ଷାରେ 710 ମାର୍କ ରଖି ଯିଏକି ଟୋଟାଲ ମାର୍କ 720, ଗର୍ବ ଅର୍ଜନ କରିଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି, ମାନେ ମୁଁ କ୍ୟାଣ୍ଟ ଇମାଜିନ୍। ମୁଁ ଚାହୁଁଥିଲି ମୂଳରୁ ମୋ ପିଲାଙ୍କୁ କାହା ଗୋଟେ ଡକ୍ଟର କରିବି, ସେଇଟା ମୋ ଇଚ୍ଛାଟା ସେ ପୂରଣ କରିଦେଇଛି। ଏବଂ ସେ ଫ୍ରମ୍ the ବିଗିନିଂରୁ ତା ବ୍ରିଲିଆଣ୍ଟ ସ୍କଲାର। ମୁଁ ଯେତେବେଳେ ତାକୁ ମାନେ ବୃତ୍ତି ପରୀକ୍ଷାକୁ ନିଏ ତୃତୀୟ ପଞ୍ଚମ, ସେତେବେଳେ ମୁଁ ଫ୍ରମ୍ ଆମ ପୂର୍ବରୁ ପଶ୍ଚିମ କନିକା ସବୁ ଶିକ୍ଷକ ମୋ ସହ ଜଣାଶୁଣା। ତେଣୁ କହନ୍ତି, "ସାର୍, ଆପଣଙ୍କ ପୁଅ କ'ଣ ହେବ?" ମୁଁ କହିଲି, "ନିଶ୍ଚିତ ପାଇବ।" ତୃତୀୟ ଶ୍ରେଣୀ ସ୍କଲାରସିପ୍ ପାଇଲା, ପଞ୍ଚମ ବି ପାଇଲା। ନବୋଦୟ ଯେତେବେଳେ ନେଲି ତ ପଚାରିଲେ, ମୁଁ କହିଲି, "ମୋ ପୁଅ ପାଇବ ନିଶ୍ଚିତ।" ଗଲା, ପାଇଲା, ଟପ୍ପର ହେଲା। ଦଶମ ପରୀକ୍ଷାରେ ହେଲା 98.2 ରଖି ଟପ୍ପର ହେଲା ଏବଂ ଅଲ୍ ଇଣ୍ଡିଆ ବେସିସ୍ରେ ଫିଫ୍ଥ ପୋଜିସନ୍ ରଖିଲା। ସେତେବେଳେ ମୁଁ ମାନେ ଯେଉଁ ମୁଁ ମାନେ ଅତି ବିଭୋର ହେଇଗଲି। ମୋ ପୁଅ ମୋ କଥାଟା ମାନେ ରକ୍ଷା କରିଛି। ସେ ମୁଁ ତାକୁ କହିଲି, "ବାପା, ମୋ ଜଣେ ଡାକ୍ତର ହେବ।" କହିଲା, "ମୁଁ ବାପା ନିଶ୍ଚିତ ହେବି।" ଯେତେବେଳେ ଦ୍ୱାଦଶ ପରୀକ୍ଷାରେ 97.8 ରଖିକି ସେ ମଧ୍ୟ ଟପ୍ପର ହେଲା।
ସେଠୁ ଆସିଲା ଜୁନ୍ 30 ଆସିଲା, ନିଟ୍ ଦେଲା ଜୁଲାଇ 17ରେ, 580 ମାର୍କ ରଖିଲା। ସେତେବେଳେ ମୁଁ କହିଲି, ତୁ ଯା, କାଉନସିଲିଂ ହେବ ତୋର। କହିଲା, ନା ବାବା, ମୁଁ ଯିବି ନା। ମୋତେ ନ କହିକି ତା ବାବା ପାଖରେ କହିଲା, ବାପା କହୁଛନ୍ତି ମୁଁ ଯିବି ନା, କିନ୍ତୁ ମୁଁ ଆସନ୍ତା ଥର କଥା ଦେଉଛି, ମୁଁ ନିଶ୍ଚିତ ଏମ୍ସ ବା SCB କି ଯିବି। ତାହା ହିଁ ସେ ପୂରଣ କଲା। ସେଥିରେ ମୁଁ ବହୁତ ଗର୍ବିତ। ଏବଂ ଯେତେବେଳେ ଯେଉଁ ସେ ଇନଷ୍ଟିଚ୍ୟୁସନ୍ ନେଉଥିଲା, ନୋଇଡ଼ାରେ ଯେଉଁ ଅନଲାଇନ୍ରେ କୋଚିଂ ନେଉଥିଲା, ସେମାନେ ତାକୁ ଡାକିଲେ, ତାର ଏଣ୍ଟାୟାର ଯିବା ଆସିବା ଖର୍ଚ୍ଚ, ଖାଇବା ରହିବାର ସବୁ ବହନ କଲେ। ତାକୁ ଡାକିଲେ। ସେତେବେଳେ ସେ ସେତେବେଳେ ଇଣ୍ଟରଭ୍ୟୁ ଦେଉଥାଏ, ସେ ଯାହା କହୁଥାଏ, ମୁଁ ଶୁଣି ମୋ ଆଖିରେ ଧାର ଧାର ଲୁହ ଗଳି ଯାଉଥାଏ। ମୁଁ ମୋ ପିଲାର ପାଇଁ ମୁଁ ଆଜି ଗର୍ବିତ। ମୁଁ ସାଙ୍ଗେ ସାଙ୍ଗେ ଶୁଣିଲି, ମୁଁ ଗାଁରେ ମିଠା ବାଣ୍ଟିଦେଲି। ତେଣୁ ଏତେ ଖୁସି ଯେ ମୋ ପୁଅ ମୋ କଥା ରଖିଛି।
ଟିକେ ନାଁଟା କ'ଣ କହିବେ?
ମୋ ନାଁ କବିତା ରାଉତ।
କ'ଣ କହିବେ, ଆପଣ ପୁଅ ଯେଉଁ ଭାବରେ ଇଣ୍ଡିଆ ଲେଭେଲରେ ପାସ୍ କରିକି 7%ରେ ଆସିଛନ୍ତି, କ'ଣ କହିବେ?
ମୋ ପୁଅ ବହୁତ ପରିଶ୍ରମ କରିଛି। ସେ ତାର ପାଠପଢ଼ା ପାଇଁ ଆମକୁ ତାକୁ କହିବାକୁ ପଡ଼େନା, ସେ ନିଜେ ନିଜେ ତାର ପାଠ ପଢ଼େ। ଆଉ ତାର ପରିଶ୍ରମର ଫଳ ସେ ଆଜି ପାଇଛି। ଆଜି ଦୁଃଖର ଲୁହ ନୁହଁ, ସୁଖର ଲୁହ ବି ମୋର। ଆଜି ବହୁତ ଆଶା ଥିଲା ଆମର, ସେ ଆଜି ଇଣ୍ଡିଆ ଲେଭେଲରେ ଏତେ ଇଏରେ ଯାଇକି ବୁଲିକି ଆସିବାରୁ ଆମେ ବହୁତ ଖୁସି।
କେତେ ଖୁସି ବ୍ୟକ୍ତ କରୁଛନ୍ତି ଆପଣ?
ଖୁସିର ଆଜି ମୋ ଆଖିରୁ ଲୁହ ବାହାରି ଆସୁଛି। ଏମିତି ଖୁସି ଦିନେ ମୁଁ ପାଇବି ବୋଲି ଭାବିନଥିଲି। ମୋ ଜୀବନର ଇଏ ପ୍ରଥମ ଖୁସି ମୋ ପୁଅ ଦେଇଛି ଆଣି ମୋତେ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।